ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜିକାର ବ୍ଲଗ୍ଟା ହେଉଛି ବାହୁଡ଼ା ପାଇଁ। ତ କାହିଁକିନା ଯେମିତି ଆମେ ନେଇକି ଛାଡ଼ିକି ଆସିଥିଲେ ଜଗନ୍ନାଥଙ୍କ ତାଙ୍କ ମାଉସୀଙ୍କ ବାଡ଼ିରେ, ସମସ୍ତଙ୍କ ମନ ବହୁତ ସେଡ୍ ଥିଲା, କାହିଁକିନା ଜଗନ୍ନାଥ ଆମକୁ ଛାଡ଼ିକି ଯାଇଥିଲେ କିଛି 9 ଦିନ 10 ଦିନ ପାଇଁ, 9 ଦିନ ପାଇଁ ବୁଲିବା ପାଇଁ ଯାଇଥିଲେ ତାଙ୍କ ମାଉସୀଙ୍କ ଘରକୁ। ତ ସମସ୍ତଙ୍କର ମୁଡ୍ ବହୁତ ସେଡ୍ ଥିଲା, ବଟ୍ ଆଜି ସମସ୍ତଙ୍କର ମୁଡ୍ ବହୁତ ହ୍ୟାପି ଅଛି, କାହିଁକିନା ଆଜି ପୁଣି ଜଗନ୍ନାଥ ନିଜର ମାନେ ଘରକୁ ରିଟର୍ନ କରିବେ। ତ ଆମେ ଏବେ ଯିବା ଜଗନ୍ନାଥଙ୍କୁ ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେଠି ଜଗନ୍ନାଥଙ୍କ ମାନେ କେମିତି କ'ଣ ନୂଆ ବେଶ ସଜା ହେଇଛି ଆଉ ଜଗନ୍ନାଥଙ୍କର ଆଜିକାର ଲୁକ୍ଟା କେମିତି ଅଛି, ସବୁ ଆପଣ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଭାଇମାନେ, ସେଦିନକାର ୱେଦରର କଣ୍ଡିସନ୍ କେମିତି ଥିଲା ଆପଣ ଦେଖିଥିଲେ, ବଟ୍ ଆଜିର ୱେଦରର କଣ୍ଡିସନଟା କେମିତି ଅଛି ଆପଣ ଦେଖିନିଅନ୍ତୁ। ପୁରା ଆଜି ଖରା କରିଛି। ଆରଥର ତ ପୁରା ବର୍ଷାରେ ଢଳିକି ରଖିଥିଲା, କାହିଁକିନା ଜଗନ୍ନାଥ ବୁଲିବା ପାଇଁ ଯାଉଥିଲେ। ଆଉ ଗାଇସ୍, ଏଇଠି ହିଁ ଜଗନ୍ନାଥ ଆଉ 2-3 ଘଣ୍ଟା ପରେ ଆସିକି ଆମ ଘରେ ଥିବେ। ଗାଇସ୍, ଏଇଠି ହିଁ ଥିବେ, ଏଇଠି ହିଁ ଆସିକି ଥିବେ ଜଗନ୍ନାଥ ଆଉ 2-3 ଘଣ୍ଟା ପରେ। ବାସ୍ 2-3 ଘଣ୍ଟାର ଅପେକ୍ଷା, ଅପେକ୍ଷାର ଫଳ ମିଠା। ତ ଅପେକ୍ଷା କରନ୍ତୁ। ଦେନ୍ ଚାଲନ୍ତୁ ଯିବା ଏବେ ତଳକୁ। ଦେନ୍ ମୁଁ ମୋ ଡ୍ରେସ୍ ପିନ୍ଧିବି, ଡ୍ରେସ୍ ପିନ୍ଧି ସାରିଲା ପରେ ଯିବା ଠାକୁରଙ୍କ ପାଖକୁ। ତ ଭାଇମାନେ, ଏବେ ଆମେ ଡ୍ରେସ୍ ନେଇକି ଯିବା। ଏପଟେ ତାର ମୋ ଭଉଣୀ ତାର ସଜ ହେଉଛି, ବଟ୍ ଆମେ ଏପଟ ସାଇଡ଼୍ରେ ଡ୍ରେସ୍ଟା ମୋର ଥିବ ଏଇଠି। ହଁ, ମୋର ଏଇଠି ଡ୍ରେସ୍ଟା ଅଛି, ତ ଡ୍ରେସ୍ଟା ନେଇକି ମୁଁ ପିନ୍ଧିକି ଆସୁଛି। ଆଉ ତ ଭାଇମାନେ, ବାବା ସେପଟ ସାଇଡ଼୍ରେ ସବୁ ବକ୍ସ ଏକା ଫିଟିଂ କରୁଛନ୍ତି। ତ ମୁଁ ତ ସେପଟ ସାଇଡ଼୍ କେବେ ଯାଇପାରିବିନି, କାହିଁକିନା ମୁଁ ଏଠି ଡ୍ରେସ୍ ପିନ୍ଧି ସାରିଲା ପରେ ପୁଣି ବରୁଣକୁ ଆଣିବା ପାଇଁ ଯିବାର ଅଛି। ତ ଏବେ ମୁଁ ଡ୍ରେସ୍ ପିନ୍ଧିବି, ଡ୍ରେସ୍ ପିନ୍ଧି ସାରିଲା ପରେ ପୁଣି ବରୁଣକୁ ଆଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି ଜଗନ୍ନାଥଙ୍କର ଆଜିକାର ଲୁକ୍ଟା କେମିତି ଅଛି। ତ ଗାଇସ୍, ଫାଇନାଲି ମୁଁ ପୁରା ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲି। ତ ସେପଟ ସାଇଡ଼୍ରେ ସବୁ ଚାଲିଛି ଆମର, ମାନେ କହିଥିଲି ଯେ ବକ୍ସ ଫିଟିଂ ସବୁ କରୁଛନ୍ତି ଭେଣେଇଆ ବାବା ମିଶିକି। ତ ମୋର ତ ଏବେ ଡ୍ରେସ୍ ମାନେ ପିନ୍ଧାପିନ୍ଧି ସରିଲା, ତ ମୁଁ ଏବେ ଯିବି ବରୁଣକୁ ଆଣିବା ପାଇଁ। ବରୁଣକୁ ଆଣିଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି ମାଉସୀଙ୍କ ଘର ବାଡ଼ି, ମାନେ ଯେଉଁଠି ମାନେ ଥିଲେ ଜଗନ୍ନାଥ ବୁଲିବା ପାଇଁ ଯାଇଥିଲେ 9 ଦିନ ପାଇଁ, ଆଉ ତାଙ୍କର ଫାଇନାଲ୍ ଲୁକ୍ଟା। ତ ଆଜିକାର ମାନେ ମୋର ତ ସେମ୍ ଲୁକ୍ ଥିଲା ଯେଦିନ ରଥର ଯେମ୍ ମାନେ ଯେଉଁ ଲୁକ୍ ଥିଲା, ମୋର ବି ଆଜି ସେ ସେମ୍ ଲୁକ୍ ଅଛି। ତ ଆପଣମାନେ ଦେଖିଥିବେ, ଆଉ ଭଲ ଲାଗୁଛି କି ନାହିଁ ଆଜି ମୁଁ ମାନେ କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିଦେବେ। ଭାଇମାନେ, ମୁଁ ତ ଏବେ ଛାତ ଉପରେ ଅଛି, ତ ମୁଁ ଆପଣଙ୍କୁ ଏଇଠୁ ଜୁମ୍ କରି ଦେଖାଉଛି ସେପଟ ସାଇଡ଼୍ରେ ଯେଉଁ ଲୋଡ଼ିଂ କରୁଛନ୍ତି, ଆମର ବକ୍ସ ଫିଟିଂ କରୁଛନ୍ତି ହେଲା ବାବା ଏକା। ଦେଖନ୍ତୁ, ସେଇଠି ଯେଉଁ ଅଟୋଟା ଛିଡ଼ା ହେଇଛି, ସେଇଟା ହେଲା ବାବା ମାନେ ବକ୍ସକୁ ଲଗାଉଛନ୍ତି, ମାନେ ଠେଲା ଆମର କ'ଣଟା ଟେମ୍ପୋରେ ଲୋଡ଼୍ କରୁଛନ୍ତି। ଦେନ୍ ସେଠି ଗଲା ପରେ ବାଜି ବାଜିକି ଆସିବ ଆମ ଘର ପର୍ଯ୍ୟନ୍ତ। ଆଉ ଛାଡ଼ ଛାଡ଼, ଟାଣ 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 ଟାଣ, ଛାଡ଼। ତ ଭାଇମାନେ, ଆମର ଯେଉଁ ଏଠି ଆଉ ଗୋଟେ ଟ୍ରେନ୍ ଡ୍ରିଲ୍ ଚାଲିଥିଲାନି କି ଆମର ଯେଉଁ ମାନେ ଜଷ୍ଟ ଏମିତି ଟାଣି ଦେଉଲେ, ଦେନ୍ ତାପରେ ସନସେଟ୍ଟା ଟିକେ ମାନେ ଗାଢ଼ା ଭଳିଆ ଦେଖାଗଲା ହେଲା। ତ ସେଇ ଟ୍ରେନ୍ଟା ଆମେ ଏବେ କରୁଥିଲେ। ତାପରେ ଏବେ ସରିଲା ପରେ ମୁଁ ଏବେ ଯିବି ବରୁଣକୁ ଆଣିବା ପାଇଁ।
ପରି ଠାକୁର କାହିଁ ରେ, ଖୋଜିଲେ ପାଇବୁ ନାହିଁ ରେ, ଭାବର ଗୁଣା। ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ।
ତ ଭାଇମାନେ, ପହଞ୍ଚିଲେ ଫାଇନାଲି ମାଉସୀ ବାଡ଼ି।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ।
ଗ୍ରାମ ଛାଡ଼ି ରଥାରୂଢ଼ ହେଉଛି ମୋ ଶ୍ରୀହରି, ମେଣ୍ଟିଯିବ ଏ ଆଖିରୁ।
ଜଗନ୍ନାଥ ସ୍ୱାମୀ।
ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ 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 ଓ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲାଇନ୍ ପଳେଇଛି। ପାଗଲା ଭାଇ ରିପୋର୍ଟର, ତମ ମୁହଁ ଦେଖାଉ ନାହିଁ, କଳା କଳା ଦେଖାଉଛି, କାହିଁକି ନା ଆଗରେ ଲାଇଟ୍ ଅଛି। ଭାଇ କିଛି ଆଡ଼େ ଦେଖାଉ ନା, ଦେଖାଇଲା, ଟିକେ ଦେଖାଲା, ଯାହାନେ ଟିକେ ଦେଖାଲା, ଦେଖାଇଛି। ତ ଭାଇମାନେ, ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚିଲେ। ପାଖାପାଖି ଟାଇମ୍ ହେଲାଣି 8ଟା। ତ ଏବେ ମୁଁ ଯିବି ବରୁଣକୁ ଛାଡ଼ିବା ପାଇଁ। ପୁଣି ବରୁଣ ସେଠି ୱେଟ୍ କରିଛି ମୋ ପାଇଁ। ତ ମୁଁ ଏବେ ଯିବି ତାକୁ ଛାଡ଼ିବା ପାଇଁ। ଦେନ୍ ଆସିଲା ପରେ ଡ୍ରେସ୍ ଏକା ଚେଞ୍ଜ କରିକି ଆଉ ଠାକୁରଙ୍କୁ ସେଠି ଯାଇକି ତାଙ୍କର ମାନେ ଡ୍ରେସ୍ ଏକା ଚେଞ୍ଜ କରିବାର ଅଛି ଠାକୁରଙ୍କର। ଆଉ ରଥ ଏକା ଭଲସେ ଟିକେ ସାଇଜ୍ କରିକି ରଖିଦେବାର ଅଛି, କାହିଁକିନା ରୋଡ଼ ଉପରେ ଅଛି ତ ଗାଡ଼ି ମଟର ଏକା ଯିବା ଆସିବା କରିବ। ଆଉ ଗାଡ଼ି ମଟର ଯିବା ଆସିବା କଲେ ତ ମାନେ ସେଠି ଯାଇକି ସାଙ୍ଗେ ସାଙ୍ଗେ ସେ ହର୍ନ ଲଗେଇଦେନେ ଆମେ ମାନେ ତାକୁ ରଥଟାକୁ ସାଇଜ୍ କରିପାରିବାନି। ତ ଆଗ ଆମେ ତାକୁ ପୁରା ସାଇଜ୍ କରିଦେଇ ରଖିଦେବା, ଯେମିତି ଗୋଟେ କାର୍ କି ବାଇକ୍ ପାସ୍ କରିପାରିବ। ତବେ ଚାଲନ୍ତୁ ଯିବା ବରୁଣକୁ ମାନେ ଛାଡ଼ିବା ପାଇଁ ତାଙ୍କ ଘର। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ବରୁଣ ସେପଟ ସାଇଡ଼୍ରେ ଗାଡ଼ି ଉପରେ ଠିଆ ହେଇଛି। ତ ଭାଇମାନେ ଦେଖିପାରୁଥିବେ, ଏଠି ଆମର ବରୁଣ ବସି ଫୋନ୍ ଟିପୁଛୁ। ହେଁ,